ଟି-20 ବିଶ୍ୱକପ୍ 2026 ପାଇଁ ଭାରତୀୟ ଦଳ ଘୋଷଣା, ବାଦ୍ ପଡ଼ିଲେ ଗିଲ୍। ଟି-20 କ୍ରିକେଟର ସବୁଠାରୁ ବଡ଼ ଇଭେଣ୍ଟ ଟି-20 ବିଶ୍ୱକପ୍ ଆସନ୍ତା ବର୍ଷ ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଖେଳାଯିବ। ବିସିସିଆଇ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତର 15 ଜଣିଆ କ୍ରିକେଟ ଦଳ ଘୋଷଣା କରିଛି। ଏହି ଟୁର୍ଣ୍ଣାମେଣ୍ଟ ଫେବୃଆରୀ 7 ତାରିଖରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ ପାଇଁ ଭାରତର 15 ଜଣିଆ କ୍ରିକେଟ ଦଳ ଘୋଷଣା କରିଛି। ସୂର୍ଯ୍ୟକୁମାର ଯାଦବ 2026 ଟି-20 ବିଶ୍ୱକପ୍ ଭାରତୀୟ ଦଳର ଅଧିନାୟକ ହେବେ। 2026 ଟି-20 ବିଶ୍ୱକପ୍ ପାଇଁ ଶୁଭମନ ଗିଲଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇ ନାହିଁ। ଏହା ବ୍ୟତୀତ ଜିତେଶ ଶର୍ମା ମଧ୍ୟ 15 ଜଣିଆ ଦଳରେ ସାମିଲ ନାହାନ୍ତି। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ 500ରୁ ଅଧିକ ରନ୍ କରିଥିବା ଇଶାନ କିଷାନଙ୍କୁ ଦଳରେ ସାମିଲ କରାଯାଇଛି। ରିଙ୍କୁ ସିଂଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ପାଇଁ ବିସିସିଆଇ ଚାରି ଜଣ ବ୍ୟାଟ୍ସମ୍ୟାନ୍, ଦୁଇ ଜଣ ୱିକେଟ୍ କିପର, ଦୁଇ ଜଣ ସ୍ପିନ୍ ଅଲରାଉଣ୍ଡର, ଦୁଇ ଜଣ ଫାଷ୍ଟ ବୋଲିଂ ଅଲରାଉଣ୍ଡର, ଦୁଇ ଜଣ ସ୍ପିନର ଏବଂ ତିନି ଜଣ ଫାଷ୍ଟ ବୋଲରଙ୍କୁ ଚୟନ କରିଛି। 2026 ଟି-20 ବିଶ୍ୱକପ୍ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ। ଉପମହାଦେଶୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ 15 ଜଣିଆ ଖେଳାଳିଙ୍କୁ ଚୟନ କରିଛି। ଭାରତୀୟ ଦଳ: ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଅଧିନାୟକ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ରିଙ୍କୁ ସିଂ, ୱିକେଟ୍ କିପର ସଞ୍ଜୁ ସାମସନ ଏବଂ ଇଶାନ କିଷାନ, ଅଲରାଉଣ୍ଡର ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର ଏବଂ ଅକ୍ଷର ପଟେଲ, ବୋଲର ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ହର୍ଷିତ ରାଣା, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ସିଲେକ୍ସନ କରାଯାଇଛି।